ଆମର ବି ସେଇଠି ହଉ। ତା ସହିତ ଆମେ ଏଥିପାଇଁ ବି କହୁଛୁ ଯେ ଯେଉଁ ସରକାର ଆମର ଥିଲେ, ଯେ ଆଗରୁ ମାନେ ଅପୋଜିସନରେ ଥିଲେ, ଏବେ ଯେଉଁ ସରକାର ଅଛନ୍ତି ବିଜେପି ପାର୍ଟି, ତ ସେ ବି ଆମକୁ ପ୍ରତିଶ୍ରୁତି ଦେଇ ଉପକୃତ ହେବୁ। ତା ସହିତ ଦେଖନ୍ତୁ, ଗୋଟେ ଜିନିଷ କୁହାଯାଉଛି ଡବଲ ଇଞ୍ଜିନ୍ ସରକାର। ଯେମିତି ସେ ମୋଦି କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ସେମିତି ଯଦି କାମ ହେଇଥାନ୍ତା ଯେମିତି ଚାହୁଁ, ଯେହେତୁ ଏବେ ଯେଉଁ ଭେକେନ୍ସି ଗୁଡ଼ା ଯେଉଁ ରହିଯାଇଛି, ସେବର ଭେକେନ୍ସି ଏବେ ଯେଉଁ ବାହାରୁଛି, ସେଇ ଭେକେନ୍ସି ଗୁଡ଼ାକ ଆମେ ଚାହୁଁଛୁ ଏବେ ବାହାରୁ, ସେଗୁଡ଼ାକ ଯେଉଁ ବାହାରୁଛି। ହଁ, କୁହ। ସୁନୀଲ କୁମାର ମିଶ୍ର। ଆମେ କମ୍ପିଟେଟିଭ୍ ପ୍ରିପେୟାର କରୁ ରାଜ୍ୟ ଗ୍ରନ୍ଥାଗାରରେ। ଆମେ ସରକାରଙ୍କୁ କହୁଛୁ ଯେ ଆପଣମାନଙ୍କ ଜରିଆରେ ଯେ ଆମେ ଚାହୁଁଛୁ ଯେ ଯେଉଁ ଆମର ଯେଉଁ ଓଡ଼ିଶାରେ ଯେଉଁ ସର୍ବୋଚ୍ଚ ବୟସ ସୀମା ଅଛି, ସେ ଯେଉଁ ସର୍ବୋଚ୍ଚ ବୟସ ସୀମାଟା ଆମେ ଚାହୁଁ ଯେମିତି ଅନ୍ୟ ରାଜ୍ୟମାନଙ୍କରେ, ଗୋଆରେ ଯେମିତି 45 ବର୍ଷ ଅଛି, ଉତ୍ତରପ୍ରଦେଶ ଯେମିତି ଆମର 42 ବର୍ଷ ଅଛି, ହେଲା, ରାଜସ୍ଥାନ ଯେମିତି 42 ବର୍ଷ ଅଛି, ଯେମିତି ବିଜେପି ମାନେ ଷ୍ଟେଟ୍ ଗୁଡ଼ାକରେ ଅଛି, ସେମିତି ଚାହୁଁ ଯେମିତି ଉପକୃତ ହେବୁ। ତା ସହିତ ଦେଖନ୍ତୁ, ଗୋଟେ ଜିନିଷ କୁହାଯାଉଛି ଡବଲ ଇଞ୍ଜିନ୍ ସରକାର। ଯେମିତି ସେ ମୋଦି କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ସେମିତି ଯଦି କାମ ହେଇଥାନ୍ତା ଯେମିତି ଅନ୍ୟ ଷ୍ଟେଟ୍ରେ ବି ଅଛି, ତ ଆମ ଷ୍ଟେଟ୍ ବି ହେବା, ଆମେ କହୁ ସେ ଜିନିଷଟା ହଉ ବୋଲି ଆଉ।
ତ ବର୍ତ୍ତମାନ ସମୟରେ ଯାହା ଦେଖାଯାଉଛି, ଯୋଉ ପିଲାମାନେ ସବୁ ଗ୍ରାଜୁଏସନ୍ ପାସ୍ କରି ବାହାରୁଛନ୍ତି, 22-23 ବର୍ଷ ବାହାରୁଛନ୍ତି। ତ 22-23 ବର୍ଷକୁ କ'ଣ ଦରକାର 40-45 ବର୍ଷ?
ତ ଏଥିପାଇଁ କହୁଛୁ ଆମେ ଯେ ଯେଉଁ ବିଗତ ସରକାର ଥିଲେ, ସେଇ ସରକାର ଯେଉଁ 2009ରୁ 2020 ପର୍ଯ୍ୟନ୍ତ ଯେଉଁ କିଛି ଭ୍ୟାକେନ୍ସି ଅପଡେଟ୍ କଲେନି, ଆମେ ସେଇ ଜିନିଷଟା ଆମେ ତ ସେ ଡିବାର୍ଡ ହେଇଗଲୁ, ଆମେ ତ ପରୀକ୍ଷା ଦେଇପାରିଲୁନି। ତ ଆମେ ଚାହୁଁ ଯେହେତୁ ଏବେ ଯେଉଁ ଭ୍ୟାକେନ୍ସି ଗୁଡ଼ା ଯେଉଁ ରହିଯାଇଛି, ସେବର ଭ୍ୟାକେନ୍ସି ଏବେ ଯେଉଁ ବାହାରୁଛି, ସେଇ ଭ୍ୟାକେନ୍ସି ଗୁଡ଼ାକ ଆମେ ଚାହୁଁଛୁ ଏବେ ବାହାରୁ, ସେଗୁଡ଼ାକ ଯେଉଁ ବାହାରୁଛି।
ଓଡ଼ିଶାରେ ସରକାରୀ ଚାକିରି ଆବେଦନ ବୟସ ସର୍ବୋଚ୍ଚ ବୟସ 43 ବର୍ଷକୁ ବୃଦ୍ଧି କରାଯାଉ। କ'ଣ ପାଇଁ ବୃଦ୍ଧି କରିବା ଆମର ଦରକାର ଯେ ବିଗତ ସରକାର ଦୀର୍ଘ 15 ବର୍ଷ ଧରି ସରକାରୀ ପଦବୀ ପୂରଣ କରୁନଥିଲେ, ଯାହାଫଳରେ ବହୁ ପିଲାଙ୍କର ବୟସ ଚାଲିଗଲା ଏବଂ ବହୁ ଲକ୍ଷ ଲକ୍ଷ ପୋଷ୍ଟ ଖାଲି ପଡ଼ିଲା। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସର୍ବୋଚ୍ଚ ବୟସ ସୀମା, ଆବେଦନ ବୟସ ସୀମା 43 ବର୍ଷକୁ ବୃଦ୍ଧି କରନ୍ତୁ। ଏବଂ ଅନ୍ୟ ଦେଖନ୍ତୁ, ଅନ୍ୟ ରାଜ୍ୟଗୁଡ଼ିକ ଗୋଆ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏସବୁ କ୍ଷେତ୍ରରେ 44, 45 ବର୍ଷ, 42 ବର୍ଷ ବୟସ ବୃଦ୍ଧି କରିଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଲୋକପ୍ରିୟ ସରକାର ବିଜେପି, ନୂତନ ସରକାର ଏଇ ପିଲାମାନଙ୍କର ବୟସ ବୃଦ୍ଧି କଲେ କୋଣ ଅନୁକୋଣରେ ଥିବା ପିଲାମାନେ ଉପକୃତ।